ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସୁଦର୍ଶନପୁର ପଞ୍ଚାୟତର ମାର୍ଚାଗୋଡ଼ା ଗାଁରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ଦେବାରୁ ମହାକୁଡ଼ ଗୁରୁତର ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ପ୍ରଥମେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦାର ପଣ୍ଡିତ ରଘୁନାଥ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକର ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଦୋରାବଗଡ଼ ଗାଁରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସାନ ଭାଇର ମୃତ୍ୟୁ ହୋଇଥିବା ବେଳେ ବଡ଼ ଭାଇ ଗୁରୁତର ହୋଇଛନ୍ତି। ମୃତକ ଜଣକ ଏନ୍ ନରସିଂହ ଦୋରା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କେହି ଦୁର୍ବୃତ୍ତ ବାରାହା ମାରିବା ପାଇଁ ବିଦ୍ୟୁତ ତାର ବିଛାଇଥିବା ବେଳେ ଦୁଇ ଭାଇ ଛେଳି ଖୋଜିବାକୁ ଯାଇଥିବା ବେଳେ ଦୁଇ ଭାଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନକା ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମହାପ୍ରୟାଣ ଗାଡ଼ି ନ ମିଳିବାରୁ 1.5 କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୁହା ହେଲା ଶବ। ବିନକା ମନୋହରୀପଡ଼ାର ଆନନ୍ଦ ମଲ୍ଲିକଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ ମହାପ୍ରୟାଣ ଗାଡ଼ିକୁ ଯୋଗାଯୋଗ କରିଥିଲେ, ହେଲେ ଉପଲବ୍ଧ ହୋଇପାରିନଥିଲା। ଶେଷରେ ପରିବାରର ଲୋକେ କାନ୍ଧରେ ଶବକୁ ବୋହି ଘରକୁ ନେଇଥିଲେ। ବିବାଦୀୟ ଆପ୍ ଟିକଟକ୍କୁ ନେଇ ଚର୍ଚ୍ଚା କମିବାର ନାଁ ନେଉନି। ପୂର୍ବରୁ ହସ୍ପିଟାଲରେ କାର୍ଯ୍ୟରତ ନର୍ସମାନଙ୍କ ଟିକଟକ୍ ଭିଡ଼ିଓ ଭାଇରାଲ ପରେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଠିକ୍ ସେହିଭଳି ଆଉ ଏକ ଭିଡ଼ିଓ ଭାଇରାଲକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଞ୍ଜାମ ଖଲିକଟ ବ୍ଲକ ମଥୁରା ସ୍କୁଲରେ ହୋଇଛି ଏହି ଭାଇରାଲ ଭିଡ଼ିଓ। ଭାଇରାଲ ବ୍ୟକ୍ତି ଜଣକ ହେଲେ ତେଜସ୍ ରଞ୍ଜନ ପ୍ରଧାନ। ସେ ମଥୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଥିଲେ। ବିଦ୍ୟାଳୟ ପରିସରରେ କ୍ଲାସ୍ ଚାଲିଥିବା ସମୟରେ ସେ ଟିକଟକ୍ ଭିଡ଼ିଓ କରିବାରେ ଦେଖିବାକୁ ମିଳିଛି। ସମସ୍ତ ଭିଡ଼ିଓରେ ମଥୁରା ସ୍କୁଲ ହତା ଶ୍ରେଣୀଗୃହ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଖାଲି ସେତିକି ନୁହେଁ, ଏହି ସ୍କୁଲର ଅନ୍ୟ ଏକ ଶିକ୍ଷୟିତ୍ରୀ ମଧ୍ୟ ଟିକଟକ୍ ଭିଡ଼ିଓ କରୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଉଥିବା ବେଳେ ଯଦି ଶିକ୍ଷକ ବିଦ୍ୟାଳୟ ପରିସରରେ ଏଭଳି ଭିଡ଼ିଓ କରିବେ, ତେବେ ଛାତ୍ରଛାତ୍ରୀ ଏଥିରୁ କ'ଣ ଶିକ୍ଷା ଗ୍ରହଣ କରିବେ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଗତକାଲି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଗସ୍ତରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା। ସେ ପ୍ରଥମେ ମାଓ ପ୍ରଭାବିତ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଦ୍ୱାରା ଗଠିତ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତି ପାଇଁ ଏକ ଗୃହ ଉଦ୍ଘାଟନ କରିଥିଲେ। ଡଙ୍ଗରିଆ କନ୍ଧମାନେ ରହୁଥିବା ପାରସାଲି ପଞ୍ଚାୟତର ଦୁଇଟି ବିଦ୍ୟାଳୟ, ପାରସାଲି ସେବାଶ୍ରମ ଓ କାନୁସୁର ସେବାଶ୍ରମ ଆସି ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ।
ଲିପି ଏବଂ ଓଟିଏଲ୍ପିର ଯେମିତିକି ଜୀବନ ଜୀବିକା ନିର୍ବାହ ପାଇଁ ବୋଲି ରାଜ୍ୟ ସରକାର ଯେଉଁ ପ୍ରକାର ଚିନ୍ତା କରୁଛନ୍ତି ଏବଂ ସରକାର ଯେଉଁ ପ୍ରକାର ଚିନ୍ତା କରୁଛନ୍ତି, ଯେଉଁ ଆଦିମ ଅଧିବାସୀ ଅଞ୍ଚଳରେ ଯେତିକି ବି କାମ କରିବ, ସେମାନଙ୍କୁ ଜୀବନ ଜୀବିକା ନିର୍ବାହ ପାଇଁ ବୋଲି ଏଇଟା ଗୋଟେ ଅଫିସ୍ ତିଆରି ହେଇଛି। ଯେମିତି ଏହି ଅଫିସରେ ଆସିକରି ସମସ୍ତେ ଅନେକ କାର୍ଯ୍ୟକ୍ରମ ଗୁଡ଼ାକ ଏଠି କରିବେ।
କଟକ ଜିଲ୍ଲାରୁ ପ୍ରାୟ 3000 ଶ୍ରମିକ ନାରାବାଜି କରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଶ୍ରମ ବିଭାଗ ଅଧିକାରୀଙ୍କୁ ଏକ ସ୍ମାରକ ପତ୍ର ଦେଇଛନ୍ତି। ଶ୍ରମିକମାନଙ୍କ ତରଫରୁ 22 ଗୋଟି ଦାବି ନେଇ କଟକ ଶ୍ରମିକ କାର୍ଯ୍ୟାଳୟ ସମ୍ମୁଖରେ ଏହି ନାରାବାଜି କରିଥିଲେ। କାର୍ଯ୍ୟସ୍ଥଳୀରେ ନିରାପତ୍ତା ବୋର୍ଡ ଗଠନ କରିବା, ଶ୍ରମିକମାନଙ୍କ ପଞ୍ଜୀକରଣ, ଶିକ୍ଷା, ପୁରୁଷଙ୍କୁ 60 ବର୍ଷ ପରେ ଏବଂ ମହିଳାଙ୍କୁ 55 ବର୍ଷ ପରେ ପେନ୍ସନ୍ ଆଦି ସରକାରଙ୍କ ତରଫରୁ ମିଳୁଥିବା ଅନୁଦାନ ତୁରନ୍ତ ସେମାନଙ୍କ ନିକଟରେ ପହଞ୍ଚାଇବା ଭଳି ଦାବି ରଖିଥିଲେ। ଆସନ୍ତା ସେପ୍ଟେମ୍ବର 23 ତାରିଖ ମଧ୍ୟରେ ଦାବି ପୂରଣ ନ କଲେ ନିର୍ମାଣ ଶ୍ରମିକ ରାଜ୍ୟସ୍ତରୀୟ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦାବିପତ୍ର ସ୍ୱାର୍ଥ ସମ୍ବଳିତ ଅଛି ଏବଂ ୱେଲଫେୟାର ବୋର୍ଡ଼ର ଯାହା ଆମର ନିୟମ କାନୁନ ଚାଲିଛି, ତାରି ସମ୍ପର୍କରେ ମଧ୍ୟ ବହୁ ଜିନିଷ ଅଛି, ଯେଉଁଟାକୁ ସେମାନେ ବି ଅଙ୍ଗେ ଲିଭେଇଛନ୍ତି। ଏବେ କିଛି ନୂଆ ଆଇନ କାନୁନ ଆମର 30/5ରେ ବଦଳିଛି। ତା ବିରୁଦ୍ଧରେ ମଧ୍ୟ ଲୋକମାନଙ୍କର ଗୋଟେ ସ୍ୱର ଉତ୍ତୋଳନ ପାଇଁ, ଶ୍ରମିକମାନଙ୍କର ସ୍ୱର ଉତ୍ତୋଳନ ପାଇଁ ସେମାନେ ସରକାରକୁ ଦାବିପତ୍ର ଜଣାଉଛନ୍ତି।
ସାରା ଦେଶରେ ନିର୍ମାଣ ଶ୍ରମିକମାନେ ଯେଉଁମାନଙ୍କର ସଂଖ୍ୟା ଫ୍ୟୁ କ୍ରୋର୍ସ ଏବଂ ଓଡ଼ିଶାରେ ଯେଉଁମାନଙ୍କର ସଂଖ୍ୟା 60 ଲକ୍ଷ, ସେମାନେ ଆଜି ସାରା ଓଡ଼ିଶାରେ ବିକ୍ଷୋଭ କରୁଛନ୍ତି।
ପ୍ରାଇଭେଟ ସ୍କୁଲରେ ଯେଉଁ ପିଲାମାନଙ୍କୁ ପଢ଼ଉଛନ୍ତି ଆପଣମାନେ, ସେମାନେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଛନ୍ତି, ତାହେଲେ ନମ୍ବର ଆଣିବ, ପଢ଼େଇବ। ପିଲାମାନଙ୍କ ପାଇଁ ପାଠ ପାଇଁ ସୁବିଧା କିଛି ନାହିଁ। ଆମେ ଯେଉଁ କଥା କହୁଛୁ, ଘର ମାଗୁଛୁ, ଘର ଆମ ପାଇଁ ନାହିଁ, କିଛି ତ ଆମ ପାଇଁ ସୁବିଧା କରୁନି।
ଆଗକୁ ପାର୍ବଣର ଋତୁ ଆସୁଥିବା ବେଳେ କଟକ ସହରରେ ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଗୁଳିର ଶିକାର ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ପାତ୍ର ଓ ତାର ଜଣେ ବାନ୍ଧବୀ ଗିରଫ ହୋଇଛି। ସୂଚନା ଅନୁଯାୟୀ, ମନୋଜର ଘର ନିଶ୍ଚିନ୍ତ କୋଇଲି ଖଣ୍ଡାସାହିରେ ଏବଂ ସେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପାଲଟା ଗୁଳି ତାର ଡାହାଣ ଗୋଡ଼ରେ ବାଜିଥିଲା। ପୋଲିସ ଗିରଫ କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛି। ଅଭିଯୁକ୍ତଠାରୁ ବନ୍ଧୁକ, ଗୁଳି ଓ ଗୋଟିଏ କାର୍ ଜବତ କରିଛି। ଉପାନ୍ତ ଅଞ୍ଚଳରେ ଲୋକଙ୍କ ମୌଳିକ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ସରକାରଙ୍କ ଅନୁଦାନ ପାଣିରେ ପଡ଼ୁଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ମହାପାତ୍ର ବଲଣ୍ଡାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁଚିଣ୍ଡା ବାମରାରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ବାବୁନିକ୍ତିମାଲ ପଞ୍ଚାୟତ ଛତିପୋଷ୍ଟଠାରୁ ମହାପାତ୍ର ବଲଣ୍ଡାକୁ ଆରଡି ବିଭାଗ ପକ୍ଷରୁ ରାସ୍ତା ସହିତ ପୋଲ ନିର୍ମାଣ କାମ 2018 ମେରେ ଶେଷ ହେବାର ଥିଲେ ହେଁ ଏଯାଏ କାମ ଶେଷ ହୋଇନି। ଚଳିତ ବର୍ଷ ପୋଲ ନିର୍ମାଣ ହୋଇଥିବା ବେଳେ ଗ୍ରାମବାସୀ ପୋଲର ଲମ୍ବକୁ ନେଇ ବିରୋଧ କରିଥିଲେ। ଉପର ମୁଣ୍ଡରେ ପାହାଡ଼ ଥିବାରୁ ସାମାନ୍ୟ ବର୍ଷାରେ ପ୍ରଖର ବେଗରେ ପ୍ରବଳ ପାଣି ଆସିଥାଏ, ଯାହାକି ତିଆରି ହୋଇଥିବା ପୋଲରେ ପାଣି ଯିବାର ସମ୍ଭାବନା ହେବ ନାହିଁ ବୋଲି ଗ୍ରାମବାସୀ କହିଥିଲେ। ହେଲେ ବିଭାଗୀୟ ଅଧିକାରୀ ଗ୍ରାମବାସୀଙ୍କ କଥାକୁ ଅଣଦେଖା କରିଥିଲେ। ଏବେ ଲଘୁଚାପ ଜନିତ ବର୍ଷାରେ ପୋଲର ଉଭୟ ପାର୍ଶ୍ୱରେ ମାଟି ଧୋଇଯାଇଛି। ଫଳରେ ଆଖପାଖର ପ୍ରାୟ 10ଟି ଗ୍ରାମର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲାମାନଙ୍କୁ ଅଭିଭାବକ ବିପଦପୂର୍ଣ୍ଣ ଭାବେ ନାଳର ସ୍ରୋତରେ ପାରି କରି ସ୍କୁଲ ପଠାଉଛନ୍ତି। ବୟସ୍କ ଲୋକଙ୍କୁ କାନ୍ଧରେ ବୋହି ନେବାକୁ ମଧ୍ୟ ପଡ଼ୁଛି।
ଆମେ ଜାଣିନି ସେ ସବୁ ଜିନିଷ। ହେଲେ 3 ବରଷ ହେଲାନ ଷ୍ଟାର୍ଟ କରିଛନ୍, କାମ ନିହା ସାରନ୍। ଏଇଟା ତ ଦେଖୁଛନ୍ କେନ୍ତା ଭାଙ୍ଗିଛେ ଏଇଟା, ଦୁଇ ସାଇଡ଼୍ଟା ଉଡ଼େଇ ନେଇଯାଇଛେନ। ଆଉ ସ୍କୁଲ ଛୁଆମାନେ ବି ଫେସ୍ କରିକିରି ଏ ବାଟେ ଆଉ ଯାଇନି ପାରବାର୍। ଗୋଟେ ନ ରାସ୍ତା ଆମର ଇନେ ମେନଲି ଆମର ହସ୍ପିଟାଲ ନିନା, ହସ୍ପିଟାଲକେ ଯିବାର ଲାଗି ବି ବର୍ଷା ପାଣିରେ ଅଧା ଛାତେ ପାଣିରେ ବି ବୋହିକିରା ଲୋକ ରୋଗୀକେ ଡେଗେଇ ଲାଗୁଛି। ଏଇନେ ଆମର ଦୁଇଟା ଆଉ ଦୁଇଟା ନାଲା, ମାନେ ଯେନ୍ ସାଇଡ଼୍ ଏଇ ଯେନ୍ ପୋଲ କଲଭର୍ଟ କରାହେଇଛି, ହେନ୍ତେ ଆଉ ଦୁଇଟା ନାଲା ଯଦି ସେନେ କରାଯିବା ହେଲେ ସେ ସୁବିଧା ହେଇପାରବା, ପାଣି ବି ସେନେ ମାନେ ଗଲିକିନା ଯାଇପାରବା।
ଇନେ ଗୋଟେ ଛୋଟିଆ ପୁଲଟେ ଥିଲା, ଯେତିକି ଆମେ ମହୁଲପାଲିକୁ ପାଠ ପଢ଼ିବାକୁ ଯାଉଥିଲୁ। ଏବେ ଯାଇପାରୁନି। ବର୍ଷା ହେବାରୁ ସେ ପୁଲିଆ ଭାଙ୍ଗି ତୁଟି ହେଇଗଲା ଓ ଏବେ ଇ ପାଣିରେ ଯିବା ପାଇଁ ଆମକୁ କଷ୍ଟ ଲାଗେ। ଆମ ବାପା ମା' ଆମକୁ ଡେଗେଇ ଦିଅନ୍, ସେଥିପାଇଁ ଯାଉ।
ଆମେ ବେଜରନ୍, ଜୁରାବାଲ, ବାରଖଣ୍ଡିଆ, ଚାରଭୈୟା ଇ ରାସ୍ତାରେ ଯାଉଁ। ହେଲେ ମୁଁ ତ ବୁଢ଼ା ଲୋକ, ଆସିଲି ଥରେ ଦେଖିଲି ଯେ ମୋର ସାହସ ନାହିଁ, ଗଲି ବଣ୍ଡାର ଗୋଟେ ପିଲା କହିଲି, ବାବୁରେ, ମୋତେ ଚାଲ ଟିକେ ତୁଇ ଲହକେଇ ଦେବୁ, ମୁଁ ମହୁଲପାଲି ଡାକ୍ତରଖାନା ଯିବି ଔଷଧପତ୍ର ଟିକେ ଆଣିବାର୍ ଲାଗି। ହେଲେ ବଣ୍ଡାର ପିଲାଟେ ଆସିଲା, ମୋତେ ଲହକେଇଲା। ମୁଁ ଯେ ଆଉ ଟିକେ ବଡ଼, ଆଉ ଦୁଇ ଆଡ଼େ ବ୍ରିଜର ଦୁଇ ଆଡ଼େ ଖଣ୍ଡି ଖଣ୍ଡି ଟିକେ ନାଲା ପୋଲଟେ ହେଲେ ଲୋକର ସୁବିଧା ହେଇପାରବା। ଆଉ 6 ଇଞ୍ଚ ଡେଙ୍ଗ ବି ହେବାର୍ କଥା, ଆଉ 6 ଇଞ୍ଚ ଡେଙ୍ଗ ହେଲେ ଲୋକମାନଙ୍କର ସୁବିଧା ହୋଇପାରତା।
ଆଉ ଗାଡ଼ି ଏଠାନେ ଗୋଟେ ଛୋଟିଆ ଜୁରିଆଟେ ଥିଲା, ସେଠାନେ ଆମେ ଡେଗିକିରି ଆସିପାରୁଥିଲୁ ଆଉ ଭଲସେ ଯାଇ ବି ପାରୁଥିଲୁ। ଏଖେନ୍ ତ ଏଠାନେ ବର୍ଷା ବେଲେ ଏନେ ଫିର୍ ଗୋଟେ ବଡ଼ଟା ବନାଉଛନ୍, ସେତେବେଳେ ସେଥିଲାଗି ପାଏନ୍ ବର୍ଷା ଲାଗି ଇଏ ହେଇଗଲା। ବେଲେ ଯଦି ବହୁତ ମାତ୍ରାରେ ଆସିଲା ହେଲେ ଆମକେ ଯଦି ଓହ୍ଲେଇ ଗଲେ ଭସେଇ ନେଇଯିବା ହେଲେ ପାଠ ପଢ଼ି ଯାଇ ନି ପାରବାର୍।
ଫରେଷ୍ଟ କ୍ଲିୟରେନ୍ସରେ ବିଳମ୍ବ ଯୋଗୁଁ କାମ ବିଳମ୍ବ ହୋଇଥିଲା। ପୋଲର ଅଧିକ ଲମ୍ବ ଦରକାର ନାହିଁ। ପୋଲର ଉଭୟ ମୁଣ୍ଡରେ ଗାର୍ଡ ୱାଲ୍ ତିଆରି କରି ମାଟି ଫିଲିଂ କରାଗଲେ ଆଉ ଧୋଇବ ନାହିଁ ଏବଂ ଦେଢ଼ ମାସରେ ରାସ୍ତାର କାମ ଶେଷ କରିବୁ ବୋଲି କୁଚିଣ୍ଡା ଆରଡି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଛନ୍ତି।
ଛତିପୁର ଚାରଭାୟା ADB 97 ପ୍ୟାକେଜଟା ନଭେମ୍ବର 18ରେ ସରିବାର ଥିଲା, କିନ୍ତୁ ତା'ର 1.5 କିଲୋମିଟର ଆମର ଫରେଷ୍ଟ ପ୍ରୋବ୍ଲେମ୍ ଥିଲା। ଏବେ ସେ ଫରେଷ୍ଟ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି ଏବଂ ଆପଣ ଯେଉଁ କଲଭର୍ଟ କଥା କହୁଛନ୍ତି, ଆକ୍ଚୁଆଲି କମ୍ପ୍ଲିଟ୍ ହେଇଯାଇଛି। ତାର ଆପ୍ରୋଚ୍ ରୋଡ଼ ହେଇନାହିଁ କି ୱିଙ୍ଗ ୱାଲ୍ ହେଇନାହିଁ। ତେଣୁ ଏ ଯେଉଁ ବ୍ୟାକୱାଟର ଆସିଲା, ସେ ଯେଉଁ ମାଟି ପଡ଼ିଥିଲା ସେଇଟା ଧୋଇଯାଇଛି। ଏବେ ରିଟେନିଂ ୱାଲ୍ ଆଉ ଡାଟ୍ ୱାଲ୍ ହେଲା ପରେ ମାଟି ଫିଲିଂ ହେଇକି ସେ କାମ କମ୍ପ୍ଲିଟ୍ କରାଯିବ। ସେ କାମକୁ ଆମେ ଏଇ ଦେଢ଼ ମାସ ଭିତରେ ସାରିବା ପାଇଁ ସ୍ଥିର କରୁଛୁ। ଦେଢ଼ ମାସ ଭିତରେ ତା ସରିବ।
ବିଭାଗୀୟ ଅଧିକାରୀ ସଠିକ୍ ଆକଳନ କରିବା ବିଫଳ ହେବାରୁ ବର୍ତ୍ତମାନ ଗ୍ରାମବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବା ସହ ବିପଦପୂର୍ଣ୍ଣ ଭାବରେ ନାଳ ପାରି ହେଉଛନ୍ତି। ସରକାର ଲୋକଙ୍କ ମୌଳିକ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଏଠାରେ ଯେସାକୁ ତେସା। କୁଚିଣ୍ଡାରୁ ଦିନେଶ ନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି।
ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।